ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗଟିକୁ ପଢ଼ିବା। ପୂର୍ବରୁ ଆମେ ପଢ଼ିଥିଲେ ରାଜା କିପରି ସନ୍ନ୍ୟାସୀ ଜଣକକୁ ଦେଖା କରିବାକୁ ବାହାରିଥିଲେ ଓ ସନ୍ନ୍ୟାସୀକୁ ଦେଖା କରି ଯିବା ସମୟରେ ସନ୍ନ୍ୟାସୀଙ୍କର ଦୂତମାନେ ଆସି ରାଜାଙ୍କୁ ଉପଯୁକ୍ତ ବେଶ ପକାଇ ସନ୍ନ୍ୟାସୀଙ୍କ ନିକଟକୁ ଆସିବା ପାଇଁ କହିଥିଲେ। ଏବେ ଆମେ ଦେଖିବା ସେ କ'ଣ କରିଥିଲେ। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ଏହା ଦେଖି କହିଲେ, ମହାରାଜ, ସେ ଉଦ୍ଧତ ସନ୍ନ୍ୟାସୀକୁ ସଙ୍ଗେ ସଙ୍ଗେ ଧରି ଆଣି ଆପଣଙ୍କ ଆଗରେ ଠିଆ କରାଇଦେବି। ମାତ୍ର ରାଜା ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାକୁ ଚାହିଁଲେ ନାହିଁ। ଯେତେବେଳେ ରାଜାଙ୍କୁ ତିନିଥର ଯାକ ସନ୍ନ୍ୟାସୀ କହିଥିଲେ ଉପଯୁକ୍ତ ବେଶ ପକାଇକି ମୋ ପାଖକୁ ଆସ, ସେତେବେଳେ ରାଜା କାନ୍ଦି ପକାଇଥିଲେ ଏବଂ କାନ୍ଦିକି ସେଠାରେ ଚୁପଚାପ ହୋଇ ବସିଥିଲେ। ମନ୍ତ୍ରୀ କହିଥିଲେ ଯେ ଆମେ ତାଙ୍କୁ ଧରି ଆଣିବା ଏବଂ ତାଙ୍କୁ ଉଚିତ ଦଣ୍ଡ ଦେବା। ଏହାପରେ ରାଜା ଜଣେ ନିଃଶସ୍ତ୍ର, ନିରସ୍ତ୍ର, ନିଃଶସ୍ତ୍ର ମାନେ ସେ ଶସ୍ତ୍ର ଧରିନଥିବା ସାଧୁଙ୍କୁ ଆମେ ଧରି ଆଣିବା ଉଚିତ ନୁହଁ ବୋଲି କହିଥିଲେ। ଏକାକୀ ରାଜା ଶିବିର ଭିତରେ ବସି କାନ୍ଦିବାର ଲାଗିଲେ। ସବୁଆଡ଼େ ବିଜୟ ଲାଭ କରିଥିବା ରାଜା ମନେ ମନେ ଖୁବ୍ ବିମର୍ଷ ବୋଧ କଲେ। ଯେତେବେଳେ ରାଜାଙ୍କୁ ମନା କଲେ, ସେତେବେଳେ ସେ ଭିତରେ ଆସିକି ବହୁତ କାନ୍ଦିଲେ ଏବଂ ଭାବିଲେ ଯେ ସବୁଆଡ଼େ ମୁଁ ବିଜୟ ଲାଭ କରିଥିଲି, କିନ୍ତୁ ଏବେ ମୋତେ କାହିଁକି ଏପରି ଉପଯୁକ୍ତ ବେଶ ପକାଇ ଆସ ବୋଲି ସାଧୁ କହୁଛନ୍ତି ବୋଲି ସେ ଭାବିବାକୁ ଲାଗିଲେ। ନିଜେ ଯେ ସାଧୁଙ୍କ ଆଖିରେ ଜଣେ ଅଯୋଗ୍ୟ ବ୍ୟକ୍ତି, ଏହା ଭାବି ଖୁବ୍ ବ୍ୟସ୍ତ ହେଲେ। ସେ ଯେତେବେଳେ କହିଲେ ଯେ ମୁଁ ଜଣେ ଅଯୋଗ୍ୟ ବ୍ୟକ୍ତି, ଯେ ସାଧୁଙ୍କୁ ମୁଁ ଦେଖା କରିପାରିବି ନାହିଁ, ଏହା ଭାବିକି ସେ ବ୍ୟସ୍ତ ହୋଇପଡ଼ିଲେ। ଏହି ସମୟରେ ସନ୍ନ୍ୟାସୀ ଜଣକ ତାଙ୍କ ପାଖରେ ପହଞ୍ଚି କହିଲେ, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ରାଜା ସନ୍ନ୍ୟାସୀଙ୍କୁ ପାଖରେ ପାଇ ତାଙ୍କ ପାଦ ତଳେ ପଡ଼ିଗଲେ। ଏହାପରେ ସନ୍ନ୍ୟାସୀ ଜଣକ ଆସିଲେ ଏବଂ କହିଲେ, ପୁଅ, ତୁମେ ଏ ବେଶରେ ବହୁତ ସୁନ୍ଦର ଦିଶୁଛ। ରାଜା ସନ୍ନ୍ୟାସୀଙ୍କୁ ପାଖରେ ପାଇ ତାଙ୍କ ପାଦ ତଳେ ତାପରେ ପଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତାବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ଏହାପରେ ସେ କହିଥିଲେ ଯେ ହୃଦୟରେ ନମ୍ରତା ଭାବ ହିଁ ସବୁଠାରୁ ମଣିଷର ଉପଯୁକ୍ତ ବେଶ ଅଟେ। ରାଜା ନିଜର ଭୁଲ ବୁଝିପାରିଲେ। ରାଜ୍ୟ ଜୟ କରି ଗୌରବାନ୍ୱିତ ହେବା ଅଜ୍ଞାନର କାରଣ। ସେ ଯେତେବେଳେ ସେ ବୁଝିପାରିଲେ ଯେ ଆମେ ନିଜେ ରାଜ୍ୟ ଜୟ କରି ନିଜକୁ ନିଜ ଗର୍ବ ଅନୁଭବ କରିବା, ଏହା ଅଜ୍ଞାନର ପରିଚୟ। ତା ଅପେକ୍ଷା ବିନୟୀ ସରଳ ହେବା ଜ୍ଞାନୀର ଲକ୍ଷଣ। ଏହାପରେ ସେ ବୁଝିପାରିଲେ ଯେ ଜ୍ଞାନୀ ଆଉ ବିନୟୀ ଦୟାଳୁ ଲୋକ ହେବା ସବୁଠାରୁ ଉପଯୁକ୍ତ ବେଶ ଅଟେ। ତାପରେ ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ସେଠାରୁ ଚାଲି ଯାଇଥିଲେ। ଏଠାରେ କିଛି ଶବ୍ଦ ଦେଇଛି, ତାର ଆମେ ଅର୍ଥ ଜାଣିବା। ଅଗତ୍ୟା, ଅଗତ୍ୟାର ଅର୍ଥ ଅନ୍ୟ କିଛି ବାଟ ନ ପାଇ। ଅସାଧାରଣ, ଯାହା ସାଧାରଣ ନୁହେଁ। ଅଶ୍ରୁରୋଧ, ଲୁହକୁ ରୋକିବା। ଉଭା ହେବା, ଆସିକି ଠିଆ ହେବା ବା ଉପସ୍ଥିତ ହେବା। ଲୋଟିଗଲେ ମାନେ ପଡ଼ିଯିବା, ତାଙ୍କ ପାଦ ତଳେ ଯେଉଁ ପଡ଼ିଗଲେ ତାକୁ କୁହାଯାଇଛି ଲୋଟିଗଲେ। ମୃଦୁ, ମୃଦୁ ଅର୍ଥ ଧୀର। ଅଜ୍ଞାନ ପ୍ରସୂତ, ଅଜ୍ଞାନରୁ ଜାତ। ଉଷାଲୋକ, ବଡ଼ି ଭୋରର ଆଲୋକ। ଉଷା ଯୁକ୍ତକ ଆଲୋକ, ଉଷାଲୋକ, ଏହାର ଅର୍ଥ ହେଉଛି ବଡ଼ି ଭୋରର ଆଲୋକ। ପ୍ରତ୍ୟାବର୍ତ୍ତନ, ଫେରିବା। ମୂଲକ, ଅଞ୍ଚଳ। ନିଶାର୍ଦ୍ଧ, ନିଶା ଯୁକ୍ତକ ଅର୍ଦ୍ଧ, ନିଶାର୍ଦ୍ଧ ତାର ଅର୍ଥ ହେଉଛି, ନିଶାର୍ଦ୍ଧ ଆମେ ଜାଣିଛେ ରାତି, ରାତି ଅଧ। ଆମେ ଏହି ଶବ୍ଦାର୍ଥ ଗୁଡ଼ିକୁ ଖାତାରେ ଲେଖିବା ଓ ଅଭ୍ୟାସ କରିବା ଏବଂ ଏଥିରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ମଧ୍ୟ କରିବା।